ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଉପରେ ବିଜୁ ଜନତା ଦଳର ବିଧାୟକ ସମ୍ମାନନୀୟ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆମର ଦୃଷ୍ଟିଗୋଚର ହେଇଛି। ଯେଉଁ ପ୍ରତିକ୍ରିୟାରେ ପ୍ରସନ୍ନ ବାବୁ କୋଲ୍ ରୟାଲ୍ଟି କଥା ଉଲ୍ଲେଖ କରିଛନ୍ତି। ପ୍ରସନ୍ନ ବାବୁ ପ୍ରକୃତରେ କୁହନ୍ତି ନାହିଁ, ତାଙ୍କର ମୁହଁରେ ବିଜୁ ଜନତା ଦଳ କୁହେଇବା ପାଇଁ ଚେଷ୍ଟା କରେ। ତେଣୁ ସହମତି ନଥିଲେ ମଧ୍ୟ ବିଜୁ ଜନତା ଦଳର ଚାପରେ ପ୍ରସନ୍ନ ବାବୁ ବହୁ ସମୟରେ ବହୁ କଥା କହିଥାନ୍ତି। ତେଣୁ ବିଜୁ ଜନତା ଦଳ ଜାଣିବା କଥା ଯେ ମାଇନ୍ସ ଏବଂ ମିନେରାଲରେ ରାଜ୍ୟ ସରକାରଙ୍କର ଭାଗ ଦୃଷ୍ଟିରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ MMDR act ଆସିଲା, Mines and Mineral Development Regulatory Act 2014। ତା ପୂର୍ବରୁ ମାଇନ୍ସ ଏବଂ ମିନେରାଲ୍ସ ଯଦିଓ ରାଜ୍ୟ ଭିତରେ ଥିଲା, ତାର ସମସ୍ତ ଲାଭ କେନ୍ଦ୍ର ସରକାର ଉଠାଉଥିଲେ, ରାଜ୍ୟମାନେ କ୍ଷତିଗ୍ରସ୍ତ ହେଉଥିଲେ। MMDR act ଫଳରେ ରାଜ୍ୟର ଯେଉଁ ଯେଉଁ ଜାଗାରେ ଖଣି ସମ୍ପତ୍ତି ଅଛି, ସେ ଖଣିର ଲାଭାଂଶର ଅତି କମରେ 2% ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବ। ଇଏ ଐତିହାସିକ ଆଇନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ଗ୍ରହଣ କରିବା ପରେ ପରେ ନୂଆ ଆଇନ ଆସିଲା। ଆଜିକାଲି 2014 ମସିହା ଆଗକୁ ଯେତେ ଟଙ୍କା ଆମେ MMDR act ଫଳରେ ପାଉଛୁ, ସେଟା ଓଡ଼ିଶାର ବିଭିନ୍ନ ଖଣି ସମ୍ପଦ ଥିବା ଜିଲ୍ଲାମାନଙ୍କୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶା ଲାଭାନ୍ୱିତ ହେଉଛି। ଦ୍ୱିତୀୟ ଯେଉଁ କମ୍ପାନୀ ଆକ୍ଟ ଥିଲା, କମ୍ପାନୀ ଆକ୍ଟର ମଧ୍ୟ ଧାରା 35କୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ପରିବର୍ତ୍ତନ କରାଗଲା ଏବଂ ଯେଉଁ ପରିବର୍ତ୍ତନ ଆଇନରେ ଯେଉଁ ଯେଉଁ ଶିଳ୍ପ ଅନୁଷ୍ଠାନ ଅଛି, କେନ୍ଦ୍ର ସରକାରଙ୍କର ହେଉ, ରାଜ୍ୟ ସରକାରଙ୍କର ହେଉ କିମ୍ବା ଘରୋଇ ଶିଳ୍ପ ଅନୁଷ୍ଠାନ ହେଉ, ସେମାନଙ୍କର ବାର୍ଷିକ ଆୟର ଅତି କମରେ 2% CSR ଆକ୍ଟିଭିଟିଜରେ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ। ଏ ଆଇନ ଆସିଲା ଏବଂ ଖର୍ଚ୍ଚ କରିବାଟା ବାଧ୍ୟତାମୂଳକ ହେଲା ଏବଂ ସାରା ଭାରତବର୍ଷରେ MMDRର ସଂଶୋଧନ ଏବଂ CSR ଆକ୍ଟିଭିଟିଜରେ କମ୍ପାନୀ ଆକ୍ଟର 35 ଧାରାର ସଂଶୋଧନ ଫଳରେ ସାରା ଭାରତବର୍ଷରେ ଓଡ଼ିଶା ସବୁଠାରୁ ଉପକୃତ ହେଲା। ଏବଂ ଯେଉଁ ସମୟରେ ବିଜୁ ଜନତା ଦଳ ସରକାର ଥିଲା, ସେମାନେ ମଧ୍ୟ ଇଏ ପଇସା, CSR ପଇସା ଏବଂ MMDR actor ପଇସା ଓଡ଼ିଶାରେ ଖର୍ଚ୍ଚ କଲେ, ଲୋକଙ୍କର ସ୍ୱାର୍ଥ ପାଇଁ ଖର୍ଚ୍ଚ ନ କରିକିରି କେଉଁଭଳି ଭାବରେ ଖର୍ଚ୍ଚ କଲେ 2014ରୁ 2024 ପର୍ଯ୍ୟନ୍ତ, ଯଦି ବିଜୁ ଜନତା ଦଳର ସତ୍ସାହସ ଅଛି, ଓଡ଼ିଶାରେ ତାଙ୍କ ସମୟରେ CSRର ଯେଉଁ ଅଧିକ ପଇସା ପାଇଲୁ, MMDR actor ଯେଉଁ ଅଧିକ ପଇସା ପାଇଲୁ, ତାକୁ ସାର୍ବଜନୀନ କରନ୍ତୁ। ଲୋକେ ଦେଖିବେ ଯେ ପଇସା କେଉଁ କାରଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟ ପାଇଁ କେନ୍ଦ୍ର ସରକାର ଆଇନର ସଂଶୋଧନ କରିକିରି ଆଣିଲେ ଏବଂ ଓଡ଼ିଶା ସରକାର ସେ ଆଇନର ପରିବର୍ତ୍ତନ ଫଳରେ ଯେଉଁ ଲାଭ ମିଳିଲା ଓଡ଼ିଶାକୁ, ତାହା ଓଡ଼ିଶାବାସୀଙ୍କର କେତେ ଲାଭ ହେଲା ଓଡ଼ିଶାବାସୀ ଜାଣିବେ। ତା ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ 5 ମାସ ହେଲା ସରକାର କିଛି କାମ କରିନାହାନ୍ତି। ଯେ ଆଖି ବନ୍ଦ କରିବ ତାକୁ କିଛି ଦିଶିବ ନାହିଁ। ତୁମେ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ସୁଧଯୁକ୍ତ ଋଣ ଦେଉଥିଲ, ଆମେ ସେ ମାଆମାନଙ୍କୁ ବର୍ଷକୁ 50,000 ଟଙ୍କା ଦେବୁ, ଯେଉଁଟା ଋଣ ନୁହଁ, ସମ୍ପୂର୍ଣ୍ଣ ଅନୁଦାନ, ମାଆମାନଙ୍କର ପାଖରେ ପଇସା ରହୁ, ସେଥିପାଇଁ ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ 5 ବର୍ଷ ପର୍ଯ୍ୟନ୍ତ ଦେବୁ। ତୃତୀୟ କିସ୍ତି ଦେଇସାରିଲୁଣି। ଏଇଟା ବୋଧେ ବିଜୁ ଜନତା ଦଳକୁ ଦିଶିଲା ନାହିଁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୋହେଲାରେ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ ନିମ୍ନତମ ସହାୟକ ମୂଲ୍ୟର ଆଗକୁ 100 ଟଙ୍କା ମାତ୍ର ଇନପୁଟ୍ ସବସିଡ଼ି ଦେବୁ। କାର୍ଯ୍ୟକାଳ ଭିତରେ ଓଡ଼ିଶାର ଚାଷୀଙ୍କୁ ମିଳିଲା ନାହିଁ। ମୋହନ ମାଝୀଙ୍କ ସରକାର ଗଠିତ ହେଲା ପରେ ନିମ୍ନତମ ସହାୟକ ମୂଲ୍ୟର ଉପରେ 800 ଟଙ୍କା, 100 ନୁହଁ, ଏବେ ତ 100 ଘୋଷଣା କରିଥିଲେ, ଦେଲେ ନାହିଁ। ଆମେ 3100 ଟଙ୍କା ଧାନର ମୂଲ୍ୟ ଦେବୁ ବୋଲି ଘୋଷଣା କରିଥିଲୁ। ଏବେ ଧାନ ସଂଗ୍ରହ ଚାଲିଛି। 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଇନପୁଟ୍ ସବସିଡ଼ି ରିଲିଜ୍ କରିବେ ଚାଷୀମାନଙ୍କର ଉଦ୍ଦେଶ୍ୟରେ। ତେଣୁ 800 ଟଙ୍କା ଯେଉଁ ସରକାର ଦେଲା, ସେଟା ମଧ୍ୟ ବିଜୁ ଜନତା ଦଳକୁ ଦିଶୁନାହିଁ। ରଙ୍ଗ ବଦଳୁଛନ୍ତି କଥା ଉଲ୍ଲେଖ କରିଛନ୍ତି। ଆମର ରଙ୍ଗ ଗେରୁଆ ରଙ୍ଗ ନା କାଲି ବଦଳିଛି, ନା ଆଜି ବଦଳିଲା, ନା ଆସନ୍ତାକାଲି ବଦଳିବ। ବିଜୁ ଜନତା ଦଳ ସମୟ ଏବଂ ପରିସ୍ଥିତିକୁ ଦେଖି ରଙ୍ଗ ବଦଳାଏ। ସେ ରଙ୍ଗ ବଦଳେଇକରି ଆମର ସାଙ୍ଗରେ ମଧ୍ୟ ମେଣ୍ଟ କରିଥିଲେ 1998 ମସିହାରେ। ଯେତେବେଳେ ଆବଶ୍ୟକତା ପୂର୍ତ୍ତି ହେଇଗଲା, 2009 ମସିହାରେ ମେଣ୍ଟରୁ ଓହରିଗଲେ। ମେଣ୍ଟରୁ ଓହରି ଯିବା ପରେ କଂଗ୍ରେସ ସାଙ୍ଗରେ ସାଲିସ ନାଲିସ କଲେ, ଯାହାଫଳରେ ଅନାସ୍ଥା ପ୍ରସ୍ତାବ ଯେଉଁଟା 2009ରେ ଆସିଲା, କଂଗ୍ରେସ ବିଜୁ ଜନତା ଦଳକୁ ସମର୍ଥନ କଲା ଭାଜପା ମେଣ୍ଟରୁ ଓହରିଗଲା ପରେ। ଏବେ ମଧ୍ୟ ବିଧାନସଭାରେ ଦ୍ୱିତୀୟ ଅଧିବେଶନ ଚାଲିଛି। ବହୁ ସମୟରେ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳର ଭାଷା ସମାନ ମନେ ହୁଏ, ଯେମିତି ଦୁହେଁ ବସିକରି ଇଏ ଭାଷା ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାବଦରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ନୁହଁ, ଯେଉଁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯାଆନ୍ତି ସେଇ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ, ଏକଥା କହନ୍ତି। ବିଜୁ ଜନତା ଦଳକୁ ଜଣା ନାହିଁ ଯେ ଅତୀତରେ 2014ରୁ 2024 ଭିତରେ ଓଡ଼ିଶା ସରକାର ବିଭିନ୍ନ ବିଭାଗରୁ କେନ୍ଦ୍ରଠାରୁ ଯାହା ସହାୟତା ଦାବି କଲେ, ତାଠାରୁ ଅଧିକ ପାଇଲେ। ରେଳ ବିଭାଗରେ ଆମେ 600 କୋଟି ଟଙ୍କାରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ପାଉଥିଲୁ 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ସମୟରେ। ସେ ସମୟରେ ମୁହଁ ଫିଟେଇଲେ ନାହିଁ। 2014ରୁ 2024 ଭିତରେ ପ୍ରତ୍ୟେକ ବର୍ଷ ମୋଟାମୋଟି ଆମେ 10,000 କୋଟି ଟଙ୍କା ଓଡ଼ିଶାର ରେଲ ବିକାଶ ପାଇଁ ପାଇଲୁ। ବିଜୁ ଜନତା ଦଳକୁ ଦିଶିଲା ନାହିଁ। ଏବଂ ଶେଷ କଥା ଯେଉଁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ପଇସା ନୁହଁ। ଆମେ କେବେ କହିଥିଲୁ କି ଯେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ପଇସା? ଆମେ କହୁଥିଲୁ ଓଡ଼ିଶାର ଯେଉଁ ଭାଗ ମିଳିବା କଥା, ଓଡ଼ିଶାର ଲୋକସଂଖ୍ୟା ଭାରତର ଲୋକସଂଖ୍ୟାର ମୋଟାମୋଟି 4%। ତେଣୁ ଯେଉଁ ବଜେଟ୍ ତିଆରି ହେଉଛି କେନ୍ଦ୍ରରେ, ତାର ଅତି କମରେ 4% ଓଡ଼ିଶାବାସୀଙ୍କୁ ମିଳିବା କଥା। ଏଟାକୁ ଅକ୍ଷରେ ଅକ୍ଷରେ 2024ରୁ 2014 ଏବଂ 24 ଭିତରେ ଅକ୍ଷରେ ଅକ୍ଷରେ ଆମେ ପାଳନ କରିଛୁ। ତେଣୁ ପଇସା କାହାର ବ୍ୟକ୍ତିଗତ ପଇସା ନୁହେଁ। ଓଡ଼ିଶାର ବିକାଶର ଯେଉଁ 24 ବର୍ଷର ଡିଣ୍ଡିମି ମାରୁଥିଲ, ଇଏ ପଇସା ମଧ୍ୟ ନବୀନ ପଟ୍ଟନାୟକଙ୍କର ଘରର ପଇସା ନୁହେଁ, ଓଡ଼ିଶା ସରକାରଙ୍କର ପଇସା। ତୁମେ ଦେଲାବେଳେ ନିଜର ପଇସା ବୋଲି ମନେ କରୁଥିଲ। ଏବଂ ଶେଷ କଥା ଯେ ଗଣତନ୍ତ୍ର ବାବଦରେ ମାନ୍ୟବର ବିଧାୟକ ପ୍ରସନ୍ନ ବାବୁ ଉଲ୍ଲେଖ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଠାରୁ ଶିଖିବା କଥା ଗଣତନ୍ତ୍ରର ପରିଭାଷା କ'ଣ, ଏହାକୁ ଶିଖିବା ପାଇଁ ନବୀନ ବାବୁଙ୍କ ଠାରୁ ଶତ୍ରୁର ମଧ୍ୟ ସେ ଦୁର୍ଭାଗ୍ୟ ନ ଆସୁ। 24 ବର୍ଷ ଭିତରେ ଗଣତନ୍ତ୍ରକୁ ରକ୍ତାକ୍ତ କରିଥିବା ଦଳ ଏବେ ତାଙ୍କଠାରୁ ଗଣତନ୍ତ୍ରର ପରିଭାଷା ଶିଖିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ଇଏ ପରାମର୍ଶ ଭାରତୀୟ ଜନତା ପାର୍ଟିର ଟିପ୍ପଣୀ ହେଲା, ଯେଉଁଟା କହ ସେଟା କେବେ କର ନାହିଁ, ଯେଉଁଟା କର ସେଟା କେବେ କହ ନାହିଁ। କଥା ଏବଂ କାମ ଭିତରେ ଯଦି ଅସାମଞ୍ଜସ୍ୟ ସାରା ଭାରତବର୍ଷରେ କେଉଁ ଦଳର ଅଛି, ସେଟା ହେଉଛି ବିଜୁ ଜନତା ଦଳ। ତେଣୁ ଯାହା ଅନ୍ୟକୁ ପରାମର୍ଶ ଦେଉଛନ୍ତି, ସେ ପରାମର୍ଶ ପ୍ରଥମେ ନିଜେ ଗ୍ରହଣ କରନ୍ତୁ ଏବଂ ନିଜେ ଗ୍ରହଣ କଲେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ। ନିଜେ ନ କରିକରି ଅନ୍ୟକୁ ପରାମର୍ଶ ଦେଲେ ଗଣତନ୍ତ୍ର କେବେ ରୁଦ୍ଧିମନ୍ତ ହେଇନାହିଁ, କେବେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ ନାହିଁ।